ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଦେଖନ୍ତୁ, ବହୁତ ହି ଛୋଟ ଟିପ୍ସଟି ରହିଛି, କିନ୍ତୁ ବହୁତ ହି ୟୁଜଫୁଲ୍ ରହିଛି, ଯାହାକି ଆମେ ଘରେ ଯେମିତିକି ଆମେ ଚପଲ ଜୋତା ଷ୍ଟାଣ୍ଡଟି ଆମେ ଆଣିଥାଉ ମାର୍କେଟରୁ, ତ ସେଇ ଟାଇପ୍ରେ ହିଁ ଘରେ ଆମେ ଖୁବ୍ ସହଜରେ ବନେଇ ପାରିବା। ଗୋଟେ ଏଇ ଟାଇପ୍ରେ ଦେଖନ୍ତୁ, ତ କିଛି କପଡ଼ା ଏମିତି ନେଇଯିବେ। ଆଉ ତ ଛୋଟ ବାଲା, ଯଦି କି ଆପଣ ବଡ଼ କରିବା ପାଇଁ ଚାହୁଁଥିବେ, ତାହେଲେ ବଡ଼ ମାପରେ ନେବେ। ତାପରେ ମୁଁ ଆକୁ ଡବଲ୍ ଫୋଲ୍ଡ କରିନେଲି। ତ ଏଠି ଏମିତିରେ କି ଡବଲ୍ ଫୋଲ୍ଡ କରି ନେଇ ସାରିଲା ପରେ ଆଉ ଗୋଟେ ହ୍ୟାଙ୍ଗରକୁ ଏମିତି ନେଇଯିବା। ତାପରେ ଏମିତିରେ କି ଆକୁ ଆମେ ମୋଡ଼ି ନେବା। ତ ଗୋଟେ ଏମିତି ଦେଖନ୍ତୁ, ଫାଷ୍ଟ ପାଖରେ କି ଏମିତି ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଛୋଟ ଏମିତି ଆକାରରେ ଏମିତି ତାକୁ ମୋଡ଼ି ନେଇକି ଆମେ ତାକୁ ସିଲେଇ କରିନେବା। ଦେଖନ୍ତୁ, ଏ ପାଖରେ ଆଉ ସେ ପାଖ ପର୍ଯ୍ୟନ୍ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଟାଇଟ୍ କରିକି ଭଲ ଭାବରେ କି ସିଲେଇ କରିନେବା। ତ ଏଠି ଦେଖନ୍ତୁ, ମୁଁ ମୋଡ଼ି ନେଲି। ମୋଡ଼ି ନେଇ ସାରିଲା ପରେ କ'ଣ କରିବା? ଏବେ ଆମେ ସିଲେଇ କରିବା। ତ ଠିକ୍ସେ, କାହିଁକିନା ଆମର କପଡ଼ାଟି ପୁରା ଖସରା ବାଲା ରହିଛି, ତ କଟନ୍ ବାଲା ହେଲେ ସେ ପୁରା ଠିକ୍ସେ ରହିବ। ନହେଲେ ଆପଣ ଏମିତିରେ କି ଫାଷ୍ଟରେ ଚିହ୍ନ ଦେଇଦେବେ। ତାପରେ ଏମିତି ଆମେ ସିଲେଇ କରିନେବା। ପୁରା ଆମର ହ୍ୟାଙ୍ଗରଟି ଯାହାକି ଆମେ ଯେଉଁଠି ଏମିତି ରଖିଛେ, ତ ସେତିକି ପର୍ଯ୍ୟନ୍ତ ପୁରା ଲାଷ୍ଟ ଭାବରେ ଭଲ ଭାବରେ ତାକୁ ସିଲେଇ କରିକି ତାକୁ ଆମେ ରଖିନେବା। ତ ଏମିତିରେ କି ଆମେ ୟାକୁ ସିଲେଇ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ତାକୁ ଟାଇଟ୍ କରିକି ଭଲସେ ସିଲେଇ କରିନେଇ ସାରିଲା ପରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେଲେ। ତ ତାକୁ ସିଲେଇ କରିନେଇ ସାରିଲା ପରେ ଉପର ପାଖରେ ଦେଖନ୍ତୁ, ସେ ପୁରା ତା'ର ସେଟ୍ ହେଇକି ରହିଗଲା। ତାପରେ ଆମେ ଯାହାକି ଡବଲ୍ ଫୋଲ୍ଡ କରିଛୁ, ତାକୁ ଗୋଟେ ସାଇଡ଼୍କୁ ଏମିତି ମୋଡ଼ି ନେବା। ଯାହାକି ଆମେ ଡବଲ୍ ଫୋଲ୍ଡ କରିକି ଆମେ ଆମର ସେ କପଡ଼ାଟିକୁ ରଖିଥିଲୁ, ତ ଆର ସାଇଡ଼୍କୁ ଗୋଟେ ସାଇଡ଼୍କୁ ନଉଟେଇ ନେବା। ତାପରେ ଏମିତି ଗୋଟେ ଗୋଟେ ଏମିତି କିଛି କିଛି ଏମିତି ଛାଡ଼ି ଛାଡ଼ି ତାକୁ ଗୋଟେ ଚାଖଣ୍ଡ ଲେଖା ଛାଡ଼ିକି କି ଆଉ ଟିକେ ବଡ଼ ଛାଡ଼ିକି ଏମିତି ଲାଇନ୍ ବାଇ ଲାଇନ୍ ତାକୁ ଆମେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଫାଷ୍ଟ କି ଆପଣଙ୍କୁ ଚିହ୍ନ ଦେଇଦେବେ, ତାପରେ ସିଲେଇ କରିନେବା। ତ ଉପର ପାଖରୁ ତଳ ପାଖକୁ ଆମେ ଟିକେ ଛାଡ଼ି ନେଇକି ମଝିରେ କି ଏମିତିରେ କି ସିଲେଇ କରିନେଲେ। ଦେଖନ୍ତୁ, ଯେଉଁଠିକି ଆମର ହ୍ୟାଙ୍ଗରଟି ମୁଁ ଲଗେଇଥିଲି ସେଠି ତ ଏତିକି ପର୍ଯ୍ୟନ୍ତ ଟିକେ ଛାଡ଼ିକି ଆମେ ତାକୁ ସିଲେଇ କରିନେଇ ସାରିଲା ପରେ ତାକୁ ଭଲ ଭାବରେ ପୁରା ପୁରା ସାଇଜ୍ କରିକି ଆମେ ତାକୁ ସିଲେଇ କରିନେବା। ତ ଏମିତି କରିକି ଆପଣଙ୍କର ଯେତେ ବଡ଼ କପଡ଼ାଟି ଆପଣ ଏମିତି ବନେଇଥିବେ, ତ ସେଇ ମାପରେ ହିଁ ଆପଣ ସିଲେଇ କରିନେବେ। ଏଠି ଆମର ତିନୋଟି ଲେୟାର୍ ହେବ। ଯଦି ଆପଣଙ୍କର ଚାହିଁବେ ଟିକେ ବଡ଼ ତ କରିବା ପାଇଁ, ତାହେଲେ କି ଅଧିକ ବି ହେଇପାରିବ। ତ ଏଠି ଆମେ ତାକୁ ସିଲେଇ କରିନେଇ ସାରିଲା ପରେ ଭଲ ଭାବରେ ଗୋଟେ ନଟି ଲଗେଇ ନେବା। ତ ଦେଖନ୍ତୁ, ଏଠି ଆମେ ଫାଷ୍ଟ କି ଉପର ପାଖରେ ଲଗେଇ ନେଲେ। ତାପରେ ଆମେ କ'ଣ କରିବା? ପୁଣି ତଳ ପାଖକୁ ସେମିତିରେ କି ଏମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ଆଉ ଟିକେ ଛାଡ଼ିକି ପୁଣି ଏମିତିରେ କି ଆମେ ଆକୁ ସିଲେଇ କରିନେବା। ତ ସେମିତିରେ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ସେମିତି ମାପରେ କି ସିଲେଇ କରିନେବା। ଯାହାକି ଆମକୁ ଦେଖିବେ ଢେର ସାରା ଯେତେବେଳେ କି ଆମର ଚପଲ, ଜୋତା ଏସବୁ ଜିନିଷ ଆମେ ରଖିଥାଉ, ତ ଷ୍ଟାଣ୍ଡରେ ରଖିଲା ପରେ ବି ତ ବହୁତ ଆମର ଏକ୍ସଟ୍ରା ସବୁ ଜୋତା ଗୁଡ଼ିକ ତ ଏଠି ସେଠି ରହିଥାଏ। କିନ୍ତୁ ଆମେ ତାକୁ ଗୋଟେ ଏମିତିରେ ବି ଫ୍ରି ଅଫ୍ କଷ୍ଟରେ ବନେଇ ପାରିବା ଘରେ, ବହୁତ ହି ବଢ଼ିଆ ଭାବରେ ଆକୁ ରଖିପାରିବା। ତ ଦେଖନ୍ତୁ, ଏମିତିରେ କି ମୁଁ ପୁରାପୁରି ଭଲ ଭାବରେ ତାକୁ ବି ସେମିତିରେ କି ଲଗେଇ ନେଲି। ତାପରେ ଆମେ କ'ଣ କରିବା ନା, ଦୁଇଟି ଜାଗାରେ ଲଗେଇ ନେଲେ, ତାପରେ କି ତଳ ପାଖରେ ବି ସେମିତି ଆମେ ଲଗେଇ ନେବା। ତ ତଳଟିକୁ ବି ଆମେ ସେମିତି ଜଏଣ୍ଟ କରିନେବା। ତ ଏମିତି ଦେଖିବା, ଆପଣ ରଖି ସାରିଲା ପରେ ବି ଜାଣିନେବେ। ତ ଫାଷ୍ଟ କି ଏମିତି ମୋଡ଼ି ନେବେ, କାହିଁକିନା ଗୋଟେ ଗୋଟେ ପକେଟ୍ ଟାଇପ୍ରେ ହେଇଯିବ। ତ ପୁରା ଲେୟାର୍ ବାଇ ଲେୟାର୍ ଟିକେ ଟିକେ ଛାଡ଼ିକି ଆମେ ସେମିତି ରଖି ନେଇ ସାରିଲା ପରେ ତଳ ପାଖରେ ଏବେ ଆମେ ଲାଷ୍ଟରେ ପୁରା ମୋଡ଼ି ନେବା, ତଳ ପାଖରେ ଜଏଣ୍ଟ କରିନେବା ଭଲ ଭାବରେ କି। ତ ତଳେ ବି ମୁଣ୍ଡରୁ ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେଇ ସାରିଲା ପରେ ଭଲ ଭାବରେ ତାକୁ ରଖିନେବା। ତାପରେ ଆମେ ଦେଖିବା ଯେ ଆମର ଇଏ କେଉଁ କାମରେ ଲାଗୁଛି ଆଉ କେତେ ସାରା ଆମର ଜୋତା ରହିଯାଉଛି। ତ ଏମିତି ଦେଖନ୍ତୁ, ଆକୁ ଆମର ମିଠା ପ୍ୟାକେଟ୍ର ବକ୍ସ ଗୁଡ଼ିକ ତା ଭିତରେ ଏମିତି ଆମେ ରଖିନେବା, କାହିଁକିନା ସେ ପୁରା ହାର୍ଡ଼ ହେଇକି ରହିଯିବ, ଯାହାକି ଆପଣଙ୍କର ପୁରା କଭର୍ କେତେ ସୁନ୍ଦର ଭାବରେ ରହିବ ପୁରା ସେଟ୍ ହେଇକି। କାହିଁକିନା ଆଉ ଟିକେ ଲମ୍ବା ଟାଇପ୍ରେ ହେଇଥିଲେ ଆମର ଏମିତି ପ୍ଲାଷ୍ଟିକ୍ରେ ତା'ର ଡବାରେ ଢକ୍କନ ଗୁଡ଼ିକ, ମିଠା ପ୍ୟାକେଟ୍ରେ ଯାହାକି ଢକ୍କନ ଗୁଡ଼ିକ ଥାଏ, ତ ତାହେଲେ କି ଟିକେ ଲମ୍ବା ଟାଇପ୍ରେ ରହିଥାନ୍ତା। କିନ୍ତୁ ଏ ମଝିରେ ବି ଏମିତି ଛୋଟ ଛୋଟ ହେଲେ ବି ମଝିରେ ବି ସେଟ୍ କରିକି ରଖିହେବ। ତାପରେ ବି ଆପଣ ରଖିପାରିବେ ଗୋଟେ ଗୋଟେ ଚପଲକୁ ବହୁତ ବଢ଼ିଆ ଭାବରେ। ତ ଚାହିଁଲେ ଆପଣ ସେମିତିରେ ବି, ନର୍ମାଲରେ ବି ସେମିତି ରଖିପାରିବେ, ନହେଲେ କି ଏମିତିରେ ବି ରଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଦୁଇଟି ଜାଗାରେ ଏମିତି ଦୁଇଟି ତିନୋଟି ଲେୟାର୍ ଅଛି, ମୁଁ ଦୁଇଟି ଲେୟାରରେ ଏମିତି ରଖୁଛି ଆପଣଙ୍କୁ। ଉପର ପାଖରେ ମୁଁ ଏମିତି ଦେଖନ୍ତୁ, ସେ ଡବାରେ ତା ଯାହାକି ଢକ୍କନଟି ଏମିତି ଆମେ ରଖିଥିଲେ, ତ ସେଇଥିରେ କି ଆମେ ଏମିତି ଗୋଟେ ବକ୍ସ ଟାଇପ୍ରେ ଦେଖନ୍ତୁ ରହିଗଲା, ପୁରା ସୁନ୍ଦର ଭାବରେ ସେ ଭିତରେ ସାଇଡ଼୍ରେ ରହିଯାଇଛି ଆମର। ତ ଚପଲ ଜୋତା ଗୁଡ଼ିକ ଏମିତି ରହିଗଲା। ଦେଖନ୍ତୁ, ସେ ପୁରା ଗୋଟେ ଏମିତି କାର୍ଡ଼ବୋର୍ଡ଼ ବି ଆପଣ ଚାହିଁଲେ ରଖିପାରିବେ। ତ ଏମିତି ଫାଷ୍ଟରେ କି ଆମେ ରଖିଦେଲେ ଗୋଟେ ଲେୟାରରେ ଉପର ପାଖରେ ଜୋତା ଗୁଡ଼ିକ। ତାପରେ ସେକେଣ୍ଡରେ ବି ଆପଣ ଚାହିଁଲେ ସେମିତି ନର୍ମାଲରେ ଏମିତି ବି ରଖିପାରିବେ, ନହେଲେ କି ଆପଣଙ୍କର।
କିଛି ଏମିତି ବି ଦେଇକି ଆପଣ ରଖିପାରିବେ। ତ ଏଠି ମୁଁ ଗୋଟିଏ ଫାଷ୍ଟରେ ଦେଇଛି, ଆଉ ତଳ ପାଖରେ ଆଉ ଦେଇନି, ସେମିତିରେ କି ଆପଣଙ୍କୁ ରଖିକି ଦେଖାଉଛି। ତ ଏମିତି କରିକି ଆପଣ ସବୁ ଜାଗାରେ ବି ଯଦି ଚାହିଁବେ ରଖିପାରିବେ, ଏମିତି କିଛି ଡବାରେ ତା'ର ଢକ୍କଣକୁ ଦେଇକି, ନହେଲେ କି ସେମିତିରେ ବି ରଖିପାରିବେ। ତ ୟାକୁ ଦେଖନ୍ତୁ, ଏମିତିରେ କି ମୁଁ ରଖି ନେଉଛି। ଆକୁ ରଖି ନେଇ ସାରିଲା ପରେ ଦେଖାଉଛି ଯେ କେଉଁ ଟାଇପ୍ର କେତେ ସୁନ୍ଦର ଭାବରେ ଆମର ରହିଗଲା। ଯେ କି ଆପଣଙ୍କର ଗୋଟେ ସାଇଡ଼୍ରେ ଯେଠି ଆମର ଚପଲ ଷ୍ଟାଣ୍ଡଟି ଆମେ ରଖିଥାଉ, ତ ସାଇଡ଼୍ରେ ବି ଆପଣ ଟଙ୍ଗେଇବା ଜାଗାରେ ଏମିତି ସାଇଡ଼୍ରେ ଟଙ୍ଗେଇ ଦେଇକି ରଖିଦେବେ, କେତେ ସୁନ୍ଦର ଭାବରେ ରହିଯିବ। ବହୁତ ସାରା ଏକ୍ସଟ୍ରା ଚପଲ ଗୁଡ଼ିକ, ଜୋତା ଗୁଡ଼ିକ ବଢ଼ିଆ ଭାବରେ ଆପଣଙ୍କର ରହିଯିବ। ତ ଏମିତି ତିନୋଟି ଲେୟାରରେ କେତେ ବଢ଼ିଆ ଭାବରେ ରହିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ଅଛି, କିନ୍ତୁ ଆପଣ ଏମିତି ଟ୍ରାଏ କରିବେ, ଦେଖିବେ ବହୁତ ହି ସୁନ୍ଦର ଭାବରେ ଢେର ସାରା ଜୋତା ଚପଲ ଆମର ରହିଯିବ। ତ ଦେଖନ୍ତୁ କେତେ ବଢ଼ିଆ ଆସି ରହିଗଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ।